ଅସଦାଚରଣ ମାମଲାକୁ ନେଇ ଉତ୍ତେଜନା। ପୋଲିସ ଉପସ୍ଥିତିରେ ଅଭିଯୁକ୍ତକୁ ନିସ୍ତୁକ ମାଡ଼ ମାରିଲେ ଶତାଧିକ ମହିଳା ଓ ପୁରୁଷ। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ଅଞ୍ଚଳରେ ଘଟଣା। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ପୋଲିସ ଅଭିଯୁକ୍ତକୁ ଗିରଫ କରିବାକୁ ଯାଇଥିବା ବେଳେ ପୋଲିସ ଉପସ୍ଥିତିରେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ଏକାଠି ହୋଇ ଅଭିଯୁକ୍ତଙ୍କ ଘରେ ପଶି ତାକୁ ନିସ୍ତୁକ ମାଡ଼ ମାରିଥିଲେ। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ସହ ଗିରଫ କରିବାକୁ ଯାଇଥିବା ପୋଲିସ କର୍ମଚାରୀ ଉତ୍ତ୍ୟକ୍ତ ଲୋକଙ୍କୁ ହାତ ଯୋଡ଼ି ଅସହାୟତା ପ୍ରକାଶ କରିଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଗତକାଲି ଏ ଘଟଣା ଘଟିଥିଲା, ଯେଉଁପରି ଭାବରେ ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ଅଞ୍ଚଳରେ ଘଟଣା। ଅସଦାଚରଣ ମାମଲାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସେ ସ୍ଥାନରେ ଅସହାୟତା ପ୍ରକାଶ କରିଥିଲେ ପୋଲିସ କର୍ମଚାରୀ। ପୋଲିସ ଯେତେବେଳେ ଯାଇଥିଲା ସେମାନଙ୍କୁ ଗିରଫ କରିବାକୁ, ଅଭିଯୁକ୍ତକୁ ଗିରଫ କରିବାକୁ, ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ଏକାଠି ହୋଇ ଅଭିଯୁକ୍ତର ଘରେ ପଶି ତାକୁ ନିସ୍ତୁକ ମାଡ଼ ମାରିଥିଲେ। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ଗିରଫ କରିବାକୁ ଯାଇଥିବା ପୋଲିସ କର୍ମଚାରୀ ଉତ୍ତ୍ୟକ୍ତ ଲୋକଙ୍କୁ ହାତ ଯୋଡ଼ି ଅସହାୟତା ପ୍ରକାଶ କରିଥିଲେ। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ଅଞ୍ଚଳରେ ଘଟଣା। ପୋଲିସ ଉପସ୍ଥିତିରେ ଅଭିଯୁକ୍ତକୁ ନିସ୍ତୁକ ମାଡ଼ ମାରିଲେ ଶତାଧିକ ମହିଳା ଓ ପୁରୁଷ। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ସ୍ଥାନୀୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ପୋଲିସ ଉପସ୍ଥିତିରେ ହିଁ ଏ ପୁରା ଘଟଣା ଘଟିଛି। ଧସ୍ତାଧସ୍ତି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ଏବଂ ସ୍ଥାନୀୟ ପୋଲିସ କର୍ମଚାରୀମାନେ ଯିଏ ଯାଇଥିଲେ ଅଭିଯୁକ୍ତକୁ ଗିରଫ କରିବାକୁ, ସେମାନେ ବି ଅସହାୟତା ପ୍ରକାଶ କରିଛନ୍ତି। ସେମାନେ ବି ଉତ୍ତ୍ୟକ୍ତ ଲୋକଙ୍କ ଆଗରେ ଅସହାୟତା ନିଜର ପ୍ରକାଶ କରିଛନ୍ତି, ହାତ ଯୋଡ଼ି ଅସହାୟତା ପ୍ରକାଶ କରିଥିଲେ। ପୋଲିସ ଉପସ୍ଥିତିରେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ଏକାଠି ହୋଇ ଅଭିଯୁକ୍ତର ଘରେ ପଶି ତାକୁ ନିସ୍ତୁକ ମାଡ଼ ମାରିଥିଲେ। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ, ଉତ୍ତ୍ୟକ୍ତ ଲୋକଙ୍କ ଉପସ୍ଥିତିରେ ପୋଲିସ କର୍ମଚାରୀଙ୍କର ଅସହାୟତା ନଜରକୁ ଆସିଲା। ପୋଲିସ ଉପସ୍ଥିତିରେ ହିଁ ସେମାନେ ଅଭିଯୁକ୍ତକୁ ନିସ୍ତୁକ ମାଡ଼ ମାରିଥିଲେ। ଅସଦାଚରଣ ମାମଲାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିର ଏ ଘଟଣା, ଯେତେବେଳେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ଏକାଠି ହୋଇଯାଇଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିବାକୁ ଯାଇଥିବା ସମୟରେ ଏକାଠି ହୋଇ ସେମାନେ ଅଭିଯୁକ୍ତର ଘରେ ପଶି ତାକୁ ନିସ୍ତୁକ ମାଡ଼ ମାରିଥିଲେ। ସହଯୋଗୀ ସରୋଜ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ସରୋଜ, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏ ଘଟଣା କାହିଁକି ଏମିତି ଗୋଟେ ରୂପରେ ନଜରକୁ ଆସିଲା ଏବଂ ପୋଲିସର ଅସହାୟତା ଏଠି ଦେଖିବାକୁ ମିଳିଲା କି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେ ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନାରେ ଏକ ଅଭାବନୀୟ ଘଟଣା ଘଟିଛି। ଗତ 2 ଦିନ ତଳେ ଜଣେ ଝିଅକୁ ଅସଦାଚରଣ କରାଯାଇଥିବା ନେଇକି ଥାନାରେ ଅଭିଯୋଗ କରାଯାଇଥିଲା। ନାବାଳିକା ଝିଅକୁ ଅସଦାଚରଣ କରାଯାଇଥିଲା। ତେଣୁ ଏ ନେଇକି ପୋଲିସ ଏକ ମାମଲା ରୁଜୁ କରିଥିଲା। ଅଭିଯୁକ୍ତକୁ ଧରିବା ପାଇଁ ଗତକାଲି ବିଳମ୍ବିତ ରାତି ପାଖାପାଖି 12ଟାରୁ 1 ମଧ୍ୟରେ ଅଭିଯୁକ୍ତ ଘରେ ପହଞ୍ଚିଥିଲା। କିନ୍ତୁ ପୋଲିସ ଯିବା ସମୟରେ ଗାଁର ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ ଏବଂ ସେହି ସମୟରେ ପୋଲିସ ଯେତେବେଳେ ତାଙ୍କୁ ଘରୁ ଉଠେଇବାକୁ ଚେଷ୍ଟା କରିଥିଲା, ସେ ସମୟରେ ଯୋଉ ଗାଁର ଲୋକମାନେ ଥିଲେ ସେମାନେ ତାଙ୍କ ଘର ଭିତରକୁ ପଶି ଯାଇଥିଲେ ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ଅଭିଯୁକ୍ତକୁ ମାଡ଼ ମାରିଥିଲେ ଏବଂ ଯୋଉ ଗ୍ରାମବାସୀ ମାନେ ପୁରୁଷ ଏବଂ ମହିଳା ଅଛନ୍ତି, ସେମାନେ ଯୋଉ ଅସଦାଚରଣ କରିଥିଲା ଯୋଉ ଝିଅକୁ, ତାଙ୍କର ପରିବାର ଲୋକ କୁହନ୍ତୁ ବା ଅନ୍ୟ ଗ୍ରାମବାସୀ ମାନେ କୁହନ୍ତୁ, ନିସ୍ତୁକ ମାଡ଼ ମାରିଥିଲେ। ଯୋଉ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯୋଉ ପୋଲିସ ଅଧିକାରୀ, ଥାନା ଅଧିକାରୀ ଯିଏ ଅଛନ୍ତି ସୁବ୍ରତ କୁମାର ଦାସ ଏବଂ ତାଙ୍କ ଟିମ୍ ଯୋଉମାନେ ଯାଇଥିଲେ, ସେମାନେ ଲୋକମାନଙ୍କୁ ହାତ ଗୋଡ଼ ଧରି ନେହୁରା ହେଇଥିଲେ ଯେ ଆପଣମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ, କାଳେ ତାଙ୍କର କିଛି ଅସୁବିଧା ହେଇଯିବ, ତେଣୁ ଆମେ ଆମ ହେଫାଜତରେ ପୋଲିସ ଥାନାକୁ ନେଇଯାଉଛୁ ଏବଂ ପରବର୍ତ୍ତୀ ସମୟରେ କେସ୍ କରାଯିବ ଏବଂ ଯାହା ଆଇନ ଅନୁଯାୟୀ ଦଣ୍ଡ ପାଇବ। କିନ୍ତୁ ସାଧାରଣ ଲୋକମାନେ ଏହାକୁ ଜାଣି ଶୁଣିଲା ପରେ ମଧ୍ୟ କେହି ଶୁଣି ନଥିଲେ ଏ କଥାକୁ, ନିସ୍ତୁକ ମାଡ଼ ମାରିଥିଲେ। ଆପଣ ଯଦି ଦେଖୁଥିବେ ଭିଜୁଆଲ, ସେ ଭିଜୁଆଲରେ ଆପଣ ଦେଖିପାରୁଥିବେ ଯୋଉ ଅଭିଯୁକ୍ତକୁ ଧରିକି ପୋଲିସ ନଉଛି, ତାକୁ ନିସ୍ତୁକ ମାଡ଼ ମାରିଛନ୍ତି। ତେଣୁ କଥା ହଉଛି ଯୋଉମାନେ ଯୋଉ ନାବାଳିକ ଅସଦାଚରଣ କରିଛନ୍ତି, ତେଣୁ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ ଏବଂ 2 ଦିନ ତଳେ ଯୋଉ ଏଫଆଇଆର ଦିଆଯାଇଥିଲା, ଅଭିଯୁକ୍ତ ନାଁରେ ଯୋଉ ଏତଲା ଦିଆଯାଇଥିଲା।
ଆଚ୍ଛା, ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେବାରେ ସକ୍ଷମ ହେଲା କି ନାହିଁ?
ନିଶ୍ଚିତ ଭାବରେ ଆମେ ଯଦି କହିବା, ବିଳମ୍ବିତ ରାତିରେ ଲୋକଙ୍କୁ ଘଉଡ଼େଇଲା ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି ଏବଂ ତାକୁ ଥାନାରେ ଅଟକ ରଖାଯାଇଛି ଏବଂ ଆଜି ପଚରାଉଚରା ମଧ୍ୟ ଜାରି ରହିଛି। ଅସଦାଚରଣ ପ୍ରକୃତ କରିଛି କି ନାହିଁ, ତାର କଣ ପ୍ରମାଣ ଅଛି, ଏ ନେଇକି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ଥାନା ଅଧିକାରୀ କଥା ହେଉଥିଲୁ, ଏ ନେଇକି ମଧ୍ୟ ଜଗତସିଂହପୁର ଏସପିଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯିବ।
ନିହାତି ଭାବରେ ଧନ୍ୟବାଦ ସରୋଜ ସବିଶେଷ ସୂଚନା ପାଇଁ। ପୋଲିସ ଉପସ୍ଥିତିରେ ଅଭିଯୁକ୍ତକୁ ନିସ୍ତୁକ ମାଡ଼ ମାରିଥିଲେ ଶତାଧିକ ମହିଳା ଓ ପୁରୁଷ ଏବଂ ତାପରେ ବିଳମ୍ବିତ ରାତିରେ ପୋଲିସ ଅଭିଯୁକ୍ତକୁ ହେଫାଜତକୁ ନେଇଛି ଏବଂ ପୁରା ଘଟଣା ନେଇ ଅଧିକ।